ଦେଖନ୍ତୁ ଅପୂର୍ବ ରଞ୍ଜନ, ଆମେ ବିର୍ସା ମୁଣ୍ଡା ଛକ ନିକଟରେ ରହିଛୁ ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅପୂର୍ବ ରଞ୍ଜନ ଯେ ଯାହା ଆମର ଯେଉଁ କୁଆରମୁଣ୍ଡା ଅଞ୍ଚଳ ଯେଉଁ ରହିଲା, କୁଆରମୁଣ୍ଡା ଅଞ୍ଚଳକୁ ମଧ୍ୟ 72 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଅନ୍ୟପକ୍ଷରେ ରାଜଗାଙ୍ଗପୁର ଯେଉଁ ମ୍ୟୁନିସିପାଲିଟି ଏରିଆ ରହିଲା, ତାକୁ ମଧ୍ୟ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି ଏବଂ ଯେଉଁ ବଣେଇ ଅଞ୍ଚଳ ଯେଉଁ ରହିଛି, ବଣେଇ ଅଞ୍ଚଳକୁ ମଧ୍ୟ 48 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଏ ଯେଉଁ କରୋନା ମହାମାରୀ, ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବି, ତେବେ ଧୀରେ ଧୀରେ ପ୍ରତ୍ୟେକ ଦିନ କରୋନା ମହାମାରୀ ସଂଖ୍ୟା, ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ଦ୍ରୁତ ଗତିରେ ବଢ଼ୁଛି। ଯାହା ଟିକେ ଭିଜୁଆଲ୍ସ ମଧ୍ୟ ଆମେ ଟିକେ ଦେଖାଇବୁ, ଯେଉଁ ଚେକିଂ କରୁଛନ୍ତି ପୋଲିସ, ଯେଉଁ ପଚାରୁଛି, ଭିଜୁଆଲ୍ସ ଟିକେ ଦେଖାଇବୁ। ଏବଂ ଯେଉଁ ତଥ୍ୟଟି କହୁଥିଲି ଅପୂର୍ବ ରଞ୍ଜନ ଯେ ଆମର ସୁନ୍ଦରଗଡ଼ ଜିଲ୍ଲା ଟପ୍ 5ରେ ଆସିକି ପହଞ୍ଚିଛି। 1992 ଜଣ କରୋନା ଆକ୍ରାନ୍ତ ଏ ପର୍ଯ୍ୟନ୍ତ ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଆଜି ମଧ୍ୟ କେତେ ସଂଖ୍ୟା ଆସୁଛି ତାକୁ ଅପେକ୍ଷା ରହିବ, ଆଜି ମଧ୍ୟ କିଛି ସଂଖ୍ୟା ଆସିପାରେ। ଅନ୍ୟପକ୍ଷରେ ଯଦି କହିବା, 16 ଜଣଙ୍କର ମୃତ୍ୟୁ ମଧ୍ୟ ଏ କରୋନା ମହାମାରୀରେ 16 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଅନ୍ୟପକ୍ଷରେ ଯଦି କହିବି, 609 ଜଣ ଏବେ ବି ମଧ୍ୟ ଆକ୍ଟିଭ କେସ୍ ରହିଛନ୍ତି ଏବଂ 1364 ଜଣ ଏବେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ବିର୍ସା ମୁଣ୍ଡା ଛକ ଯେଉଁ ରହିଛି, ସଟ୍ଡାଉନ୍ ଯେହେତୁ ସାପ୍ତାହିକ ଯେଉଁ ଶନିବାର ଏବଂ ରବିବାର 2 ଦିନ ଯେଉଁ ସଟ୍ଡାଉନ୍ କରାଯାଇଛି ଏବଂ ଅତି ଆବଶ୍ୟକ ଜିନିଷ ଯାହାର ଦରକାର, ଯେମିତି ମେଡିସିନ କଥା କୁହନ୍ତୁ, ଗ୍ରୋସରୀ କଥା କୁହନ୍ତୁ, ଏସବୁ ଆସିପାରିବେ ବା କିଣାକିଣି କରିପାରିବେ।
ଅତ୍ୟାବଶ୍ୟକ ସେବା ଜାରି ରହିଛି, କିନ୍ତୁ ଶନିବାର ଓ ରବିବାର ଯେଉଁମାନଙ୍କର ଅତ୍ୟାବଶ୍ୟକ କାମ ରହିଛି ସେମାନେ ବାହାରକୁ ବାହାର କରିବେ। ଅତ୍ୟାବଶ୍ୟକ ଷ୍ଟୋର ମଧ୍ୟ ଖୋଲା ରହିବ, କିନ୍ତୁ ସର୍ବସାଧାରଣ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି।